ବାଦଲଫଟା ବର୍ଷା ପରେ ମହାରାଷ୍ଟ୍ର ନାଗପୁରରେ ସାଂଘାତିକ ବନ୍ୟା ସ୍ଥିତି। ଉବୁଟୁବୁ ଆମ୍ବାଝରି, ରାମଦାସ ପେଠ ଆଦି ସହରର ବହୁ ଅଞ୍ଚଳ। ରାଜରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସ୍ଥଳସେନା ସହାୟତାରେ ଚାଲିଛି ରେସ୍କ୍ୟୁ ଅପରେସନ। ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଉପସ୍ଥିତିରେ ୱାନ୍ ନେସନ ୱାନ୍ ଇଲେକ୍ସନ ସମିତିର ପ୍ରଥମ ବୈଠକ ଶେଷ। ଏକକ ନିର୍ବାଚନ ପ୍ରସଙ୍ଗରେ ସବୁ ରାଷ୍ଟ୍ରୀୟ ଓ ଆଞ୍ଚଳିକ ଦଳ ସହିତ ବିଚାର ବିମର୍ଶ ପାଇଁ ସମିତିର ନିଷ୍ପତ୍ତି। ନିଜ ସଂସଦୀୟ କ୍ଷେତ୍ର ବାରାଣାସୀରେ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପିଏମ୍ ମୋଦି। ଗାଭାସ୍କର, ସଚିନ, ରବି ଶାସ୍ତ୍ରୀଙ୍କ ଭଳି କ୍ରିକେଟ ଦିଗ୍ଗଜଙ୍କ ଉପସ୍ଥିତିରେ ଶିଳାନ୍ୟାସ। 450 କୋଟିର ବ୍ୟୟରେ ହେବ ଷ୍ଟାଡିୟମ। ହଟିଲା ଅଚଳାବସ୍ଥା। ସିଏମ୍ଓ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ପ୍ରାଥମିକ ଶିକ୍ଷକ ମହାସଂଘ। ଡିସେମ୍ବର ସୁଦ୍ଧା ଦାବି ପୂରଣର ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ପାଇଁ ନିଷ୍ପତ୍ତି ନିଆଯାଇଥିବା ମହାସଂଘ ମହାସଚିବଙ୍କ ସୂଚନା। ଭାଙ୍ଗିବ କି ବିଜେଡିର ମହିଳା ଭୋଟ ବ୍ୟାଙ୍କ? ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ 50,000 ଗାଁରେ ସଭା ଓ ସଂକୀର୍ତ୍ତନ ମାଧ୍ୟମରେ ବିଜେପିର ପ୍ରଚାର ଯୋଜନା। 24 ନିର୍ବାଚନରେ ଦଳୀୟ ଭିତ୍ତିରେ 33% ଟିକେଟ୍ ବାଣ୍ଟିବେ କି ଉଭୟ ଦଳ, ବଢ଼ିଲା ଚର୍ଚ୍ଚା। ଠକେଇ ଅଭିଯୁକ୍ତଙ୍କୁ ଜାମିନ, ହେଲେ ଭୁଲରେ ମୁକୁଳିଲେ ବଳାତ୍କାର ଅଭିଯୁକ୍ତ। ଝାରପଡ଼ା ସ୍ପେଶାଲ ଜେଲରେ ବେପରୁଆ ସୁରକ୍ଷା ବ୍ୟବସ୍ଥାର ସାଂଘାତିକ ଚିତ୍ରକୁ ନେଇ ହଇଚଇ। ବହୁ ହାର୍ଡକୋର ଅପରାଧୀ ଥିବା ଜେଲରେ କିଭଳି ଘଟିଲା ତ୍ରୁଟି, ଚାଲିଛି ଛାନଭିନ। ଏବଂ ଅଦାଲତି ଝଟକା ପରେ ସୋସିଆଲ ମିଡିଆରେ ତେଜିଲା ବର୍ଷା ଅନୁଭବ କଳି। ଭିଏ ଠାରରେ ବର୍ଷାଙ୍କୁ ଟାର୍ଗେଟ କଲେ ଅନୁଭବ। ଛାଡ଼ପତ୍ର ଆବେଦନର ହୀନ ଉଦ୍ଦେଶ୍ୟ ଧରାପଡ଼ିଥିବା କହି ବର୍ଷାଙ୍କ କାଉଣ୍ଟର। କହିଲେ, ହାତଗଣ୍ଠିର ଶକ୍ତି ବହୁତ ଅଧିକ।